ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗଣନା ପୁସ୍ତକ 23 ପର୍ବ 23 ପଦ। ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ଆସିଲେ, ସେମାନେ ଇମୋରୀୟମାନଙ୍କୁ ପରାସ୍ତ କଲେ। ମୋୟାବର ରାଜା ବାଲାକ ଏହା ଦେଖି ଅତିଶୟ ଭୀତ ହେଲେ, କାରଣ ସେ ଜାଣିଲେ ଯେ ଇସ୍ରାଏଲୀୟମାନଙ୍କୁ ମୁଁ ପରାଜିତ କରିପାରିବି ନାହିଁ, ସେମାନେ ବହୁତ ଲୋକ ଅଛନ୍ତି। ଇସ୍ରାଏଲୀୟମାନଙ୍କୁ ପରାସ୍ତ କରିବା ପାଇଁ ସେ ଗୋଟେ ଉପାୟ କଲେ। ସେ ବିଲିୟମକୁ ଡାକିବା ପାଇଁ ଆପଣା ଲୋକମାନଙ୍କୁ ପଠାଇଲେ, କାରଣ ସେହି ବିଲିୟମ ଜଣେ ଭବିଷ୍ୟତ ବକ୍ତା ଥିଲେ। ବିଲିୟମ ଯାହାକୁ ଆଶୀର୍ବାଦ କରେ, ସେମାନେ ଆଶୀର୍ବାଦ ପାଇବେ, ଆଉ ସେ ଯାହାକୁ ଶାପ ଦିଏ, ସେ ଶାପଗ୍ରସ୍ତ ହୁଏ। ସେଥିପାଇଁ ଇସ୍ରାଏଲୀୟମାନଙ୍କୁ ଶାପ ଦେବା ପାଇଁ ସେ ତାଙ୍କୁ ଆହ୍ୱାନ କଲେ। ପ୍ରଥମେ ଈଶ୍ୱର ତାଙ୍କୁ ଯିବାକୁ ଦେଲେ ନାହିଁ, କିନ୍ତୁ ବିଲିୟମର ମନରେ ଇଚ୍ଛା ଥିଲା ରାଜାଙ୍କ ଠାରୁ ଧନ ପାଇବାକୁ ସେ ଆଗ୍ରହୀ ଥିଲେ। ସଦାପ୍ରଭୁ ବିଲିୟମକୁ କହୁଥିଲେ, ଆମ୍ଭେ ତୁମକୁ ଯେଉଁ କଥା କହିବା, କେବଳ ତାହା ତୁମ୍ଭେ କହିବ। ବିଲିୟମ ସାତଟି ଯଜ୍ଞବେଦୀ ନିର୍ମାଣ କରି ତା ଉପରେ ବଳି ଉତ୍ସର୍ଗ କଲା, ଆଉ ସେ ଇସ୍ରାଏଲ ସନ୍ତାନଗଣକୁ ଅଭିଶାପ ଦେବା ପାଇଁ ସେ ଚେଷ୍ଟା କଲା, କିନ୍ତୁ ତା ମୁଖରୁ ଆଶୀର୍ବାଦ ହିଁ ବାହାରିଲା। ଆଉ ସେ କହିଲା, ପରମେଶ୍ୱର ଯାହାକୁ ଶାପ ଦେଇନାହାନ୍ତି, ମୁଁ କି ରୂପେ ତାହାକୁ ଶାପ ଦେବି? ସଦାପ୍ରଭୁ ଯାହାକୁ ଅଭିଶପ୍ତ କରିନାହାନ୍ତି, ମୁଁ କି ରୂପେ ତାହାକୁ ଅଭିଶପ୍ତ କରିବି? ଏହା ଶୁଣି ବାଲାକ ବିରକ୍ତ ହେଲେ। ସେ କହିଲେ, ତୁମ୍ଭେ ଆମ ପ୍ରତି ଏ କି କଲ? ଆମର ଶତ୍ରୁମାନଙ୍କୁ ଶାପ ଦେବା ପାଇଁ ଆମ୍ଭେ ତୁମକୁ ନେଇଗଲୁ, ଆଉ ଦେଖ, ତୁମ୍ଭେ ସେମାନଙ୍କୁ ସର୍ବତୋ ଭାବେ ଆଶୀର୍ବାଦ କଲ। ହେଲେ ଦ୍ୱିତୀୟ ଥର ମଧ୍ୟ ସେ ଆଉ ଗୋଟେ ସ୍ଥାନକୁ ନେଇଗଲା। ଏଥିରୁ ତୁମେ ଦେଖ ଆଉ ସେମାନଙ୍କୁ ଅଭିଶାପ ଦିଅ। ବାଲାକର ମନରେ ଗୋଟେ ବିଷୟ ଥିଲା ଯେ ଇସ୍ରାଏଲ ମାନଙ୍କୁ ସେ ଅଭିଶାପ ଦେବାର ଅଛି। ଏଥର ମଧ୍ୟ ସେ ଅଭିଶାପ କରିପାରିଲା ନାହିଁ, ଆଉ ସେ କହିଲା, ଦେଖ, ମୁଁ ଆଶୀର୍ବାଦ କରିବାକୁ ଆଜ୍ଞା ପାଇଅଛି, ପୁଣି ସେ ଆଶୀର୍ବାଦ କରିଅଛନ୍ତି, ଏଣୁ ମୁଁ ତାହା ଅନ୍ୟଥା କରିନପାରେ। ମାନେ ସଦାପ୍ରଭୁ ଏହି ଲୋକମାନଙ୍କୁ, ଏହି ଇସ୍ରାଏଲ ସନ୍ତାନଗଣକୁ ସେ ଆଶୀର୍ବାଦ କରିଛନ୍ତି, ମୁଁ ତାହା ଅନ୍ୟଥା କରିନପାରେ। ଆଉ ସେମାନଙ୍କ ବିଷୟରେ ଅନେକ ଆଶୀର୍ବାଦ କହିଲା ପରେ ସେ 23 ପଦରେ କହୁଛନ୍ତି, ନିତାନ୍ତ ଯାକୁବ ପାଇଁ କୌଣସି ଗଣଗତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ବିଲିୟମର ଶକ୍ତି ଥିଲା, ସେ ଅନେକ ଲୋକଙ୍କୁ ସେ ଅଭିଶାପ ଦେଇଥିଲା। ବିଲିୟମ ଯଦି ଇସ୍ରାଏଲମାନଙ୍କୁ ଅଭିଶାପ ଦେଇଦେବ, ହେଲେ ମୁଁ ସେମାନଙ୍କୁ ପରାସ୍ତ କରିବି ବୋଲି ବାଲାକ ଭାବିଥିଲା, କିନ୍ତୁ ସଦାପ୍ରଭୁ ତାର ମୁଖରୁ ଅଭିଶାପର ବାକ୍ୟ କିଛି ମଧ୍ୟ ଆସିବାକୁ ଦେଲେ ନାହିଁ, କାରଣ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କର ମନୋନୀତ ଲୋକ, ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ସେଥିପାଇଁ କେହି ମଧ୍ୟ ସେମାନଙ୍କ ବିରୁଦ୍ଧରେ ମନ୍ତ୍ର ଯାଦୁ କରିପାରିବେ ନାହିଁ। ଜଗତର ଲୋକମାନେ ସମସ୍ତେ ଏହି ବିଷୟ ପାଇଁ ଡରୁଛନ୍ତି, ଯଦି କେହି ଯାଦୁ କରିବ ହେଲେ ଆମର ଜୀବନରେ କିଛି ନଷ୍ଟ ହେବ, କିଛି ଦୁର୍ଘଟଣା ଘଟିବ, ମୃତ୍ୟୁ ହେବ, ଅସୁସ୍ଥତା ହେବ ବୋଲି ସମସ୍ତେ ଭୟଭୀତ ହେଉଛନ୍ତି। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଲୋକ ହୋଇଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଏହି ବିଷୟ ପାଇଁ ଭୟ କରିବାର କିଛି ଆବଶ୍ୟକ ନାହିଁ। ଆଜି ଆମେମାନେ ଏହି ବିଷୟ ଜାଣିବା ପାଇଁ ସଦାପ୍ରଭୁ ଚାହାନ୍ତି ଯେ ଆମ ପାଇଁ କୌଣସି ଗଣକଥା ନାହିଁ, ଆପଣଙ୍କ ବିରୁଦ୍ଧରେ କେହି ମଧ୍ୟ ଯାଦୁ କରିପାରିବେ ନାହିଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ଏହିପରି ବିଷୟ ପାଇଁ ଭୟ କରନ୍ତୁ ନାହିଁ। କେହି ମଧ୍ୟ ଆପଣଙ୍କ ବିରୁଦ୍ଧରେ ଅଭିଶାପ ଦେଇପାରିବ ନାହିଁ, ଆପଣଙ୍କ ବିରୁଦ୍ଧରେ କିଛି ମଧ୍ୟ କରିପାରିବ ନାହିଁ। ଯାଦୁକର ଯେତେ ମହାନ ହେଲେ ମଧ୍ୟ ସେ ଆପଣଙ୍କ ବିରୁଦ୍ଧରେ ଯାଦୁ କରିପାରିବେ ନାହିଁ, ତାହା କାମ କରିବ ନାହିଁ। କାରଣ ଯେ ଜଗତରେ ଅଛି ତାଠାରୁ ଆପଣଙ୍କ ଠାରେ ଯେଉଁ ସଦାପ୍ରଭୁ ଅଛନ୍ତି, ସେ ମହାନ ଅଟନ୍ତି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଆଜି ଆମ୍ଭମାନଙ୍କ ସହିତ, ଆପଣଙ୍କ ସହିତ ଓ ମୋ ସହିତ ସଦାପ୍ରଭୁ ଅଛନ୍ତି। ତେଣୁକରି ଆମେ ଏହି ସବୁ ବିଷୟ ପାଇଁ ଆମେ କିଛି ମଧ୍ୟ ଭୟ କରିବା ନାହିଁ। ଆପଣଙ୍କ ପାଇଁ କୌଣସି ଗଣ କଥା ନାହିଁ, ଆପଣଙ୍କ ପାଇଁ କୌଣସି ମନ୍ତ୍ର ନାହିଁ। ଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। निश्चय कोई मंत्र याकूब पर नहीं चल सकता और इस्राएल पर भावी कहना कोई अर्थ नहीं रखता। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।